କାହା ପାଇଁ କେମିତି ଆସେ ସେ କଥା ହୁଏତ କେହି ଜାଣିନଥାନ୍ତି, କିନ୍ତୁ ମୃତ୍ୟୁ ଏମିତି ବି ଆସେ ଯେମିତି ପାଉଁଶରେ ନିଜ ରକ୍ତ ମାଂସକୁ ମିଶେଇ ଗୋଟେ ବିଶାଳ ପରିଚୟକୁ ଗଢ଼ିବାକୁ ଚାହୁଁଥିବା ମଣିଷର ସ୍ୱପ୍ନକୁ ଲୁଚାଇ ଦେଇଥାଏ। ସମସ୍ତେ ତ ଚାହିଁଥାନ୍ତି ସ୍ୱପ୍ନକୁ ସଜାଇବା ପାଇଁ, କିନ୍ତୁ ଏ ମୃତ୍ୟୁ ଭାରି କପଟିଆ। ମରିବାକୁ ଚାହିଁଲା ବେଳେ ମାରିବନି, ଆଉ ବଞ୍ଚିବାକୁ ଚାହିଁଲା ବେଳେ ବଞ୍ଚିବାକୁ ଆୟୁଷ ଦେବନି। ସତରେ କ'ଣ ଏତେ ନିଷ୍ଠୁର ଏ ମୃତ୍ୟୁ ହେବା କଥା? ହେ ଦେଖୁନ, କେତେ ହସ ଖୁସିରେ ଏହି ଡାକ୍ତର ଦମ୍ପତି ନିଜ ତିନି ଶିଶୁଙ୍କ ସହ ବ୍ରିଟେନରେ ନିଜ ଜୀବନରେ ନୂଆ ଆରମ୍ଭ କରିବାକୁ ଯାଉଥିଲେ। ମାତ୍ର ନୂଆ ସ୍ୱପ୍ନ ପୂରଣ କରିବା କେବଳ ସ୍ୱପ୍ନରେ ହିଁ ରହିଗଲା। ଅହମ୍ମଦାବାଦର ଦୁର୍ଘଟଣାରେ ତାଙ୍କର ଏହି ବିମାନ ଯାତ୍ରା ପରିବାରର 5 ଜଣ ସଦସ୍ୟଙ୍କ ପାଇଁ ଶେଷ ଯାତ୍ରା ହୋଇଗଲା। ଲଣ୍ଡନ ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ଏହି ପରିବାର ନିଜର ଶେଷ ସେଲ୍ଫି ନେଇଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଲୋକଙ୍କ ମନକୁ ବିଚଳିତ ଓ ମର୍ମାହତ କରିଦେଉଛି। ତେବେ ରାଜସ୍ଥାନର ବାଂଶବାଡ଼ାର ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଡାକ୍ତର କୋନି ଗତ ମାସରେ ହିଁ ନିଜ ପଦରୁ ଇସ୍ତଫା ଦେଇଥିଲେ। ନିଜ ସ୍ୱାମୀ ପ୍ରତୀକ ଯୋଶୀ ଲଣ୍ଡନରେ ଡାକ୍ତର ଭାବରେ କାର୍ଯ୍ୟ କରୁଥିଲେ। ନିଜର ଦୁଇ ଯାଆଁଳା ପୁଅ, 8 ବର୍ଷୀୟ ଝିଅ ସହ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥିଲେ। ବିମାନ ଉଡ଼ାଣ ଭରିବା ପୂର୍ବରୁ ଏହି ପରିବାର ସେଲ୍ଫି ନେଇଥିଲେ। ଡାକ୍ତର ଦମ୍ପତି ଓ ତିନି ଶିଶୁ ହସି ହସି ଫଟୋ ମଧ୍ୟ ଉଠାଇଥିଲେ। ମାତ୍ର ସେଲ୍ଫି ନେବାର କିଛି ସମୟ ପରେ ହିଁ ସବୁ କିଛି ଓଲଟ ପାଲଟ ହୋଇଯାଇଥିଲା। 5 ଜଣ ସବୁଦିନ ପାଇଁ ଦୁନିଆରୁ ବିଦା ନେଇଯାଇଥିଲେ। ସତେ ଯେମିତି ଏମାନଙ୍କର ଅନେକ ସ୍ୱପ୍ନକୁ ଏହି ଅହମ୍ମଦାବାଦ ବିମାନ ଦୁର୍ଘଟଣା ପାଉଁଶରେ ମିଶାଇ ଦେଇଛି। ସେହି ପାଉଁଶ ଟେକରେ ଆଜି ଏହି ପରିବାରର ଶରୀର ମିଶି ଯାଇଛି। କେବଳ ଏ ପରିବାର କାହିଁକି, ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏମିତି କିଛି ଫଟୋ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ଆଖିକୁ ଓଦା କରିଦେଉଛି। ଉଡ଼ାଣ ଭରିବାର କେଇ ମିନିଟ୍ ପରେ ହଷ୍ଟେଲକୁ ଧକ୍କା ଦେଇଥିଲା ଏହି ଉଡ଼ାଜାହାଜ। ମେସ୍ରେ ଖାଇ ବସିଥିବା ପିଲାଙ୍କ ଉପରେ ବି ଉଡ଼ାଜାହାଜ ଖସିପଡ଼ି ଅନେକ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ବିମାନ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କ୍ରାସ୍ ପରେ ଆଖପାଖ ସବୁକିଛି ଅନ୍ଧାର ହୋଇଯାଇଥିଲା। ସତରେ ଭାରି ଭୟଙ୍କର ଥିଲା ଏହି ଦୃଶ୍ୟ। କିଏ କେତେ ଆଶା ନେଇ ଉଡ଼ାଣ ଭରିଥିଲା ତ ଆଉ କିଏ ନିଜ ସ୍ୱପ୍ନ ସାଇତିବାକୁ ତ ପୁଣି କିଏ ନିଜ ଲୋକଙ୍କୁ ଭେଟିବା ପାଇଁ ଯାଉଥିଲା। ଆଉ ଏହାରି ଭିତରେ ବିମାନରେ ବସିଥିବା ପ୍ରତ୍ୟେକଟି ଲୋକଙ୍କ ମନରେ ସତେ ଯେମିତି କିଛି ଗୋଟେ ଅପେକ୍ଷାର ଶେଷ ହେବାକୁ ଯାଉଥିଲା। ହେଲେ କିଏ ଜାଣିଥିଲା ଏ ଯାତ୍ରା ଶେଷ ଯାତ୍ରା ହୋଇଯିବ? ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ବିମାନ କ୍ରାସ୍ ହେବା ପରେ ବିସ୍ଫୋରଣ ଏତେ ଭୟଙ୍କର ହୋଇଥିଲା ଯେ ଜୀବନ୍ତ ଦଗ୍ଧ ହୋଇଥିବା ଯାତ୍ରୀଙ୍କ ଶବ ସବୁଆଡ଼େ ଛିନଛତର ହୋଇପଡ଼ିଥିଲା। ଏବେ ବି ସେ ବିମାନର ଧ୍ୱଂସାବଶେଷ ତଳେ ପାଉଁଶ ହୋଇ ପଡ଼ି ରହିଛି। ଅନେକ ପରିଚୟ, ଅନେକଙ୍କ ଅଧୁରା ସ୍ୱପ୍ନ, ଆକାଶରେ ଅଧା ଉଡ଼ାଣ ଭରିଥିବା ସ୍ୱପ୍ନ ସତେ ଯେମିତି ଆଜି ପାଉଁଶରେ ମିଶି ଯାଇଛି। Bureau report, ଫୋକସ ପ୍ଲସ।